ପ୍ରତି ଗାୟକ ନିଜର ପ୍ରାରମ୍ଭିକ ସଙ୍ଗୀତ କାର୍ଯ୍ୟକ୍ରମ ଶେଷ କରି ସାରିଲା ପରେ ଗୋଟିଏ ମଙ୍ଗଳାଚରଣ ପାଠ କରିଥାନ୍ତି।
ଆଜ୍ଞା। ନିହାତି ଆଉ।
ସେ ମଙ୍ଗଳାଚରଣ ପାଠ କରିବାର ଉଦ୍ଦେଶ୍ୟ କ'ଣ
ହଁ।
ନା ମଙ୍ଗଳଂ ଆଚରୟତି ଇତି ଯସ୍ୟ ସ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ଆପଣମାନେ ଆମମାନଙ୍କ ପାଇଁ ଶ୍ରମ କରୁଛନ୍ତି, ଆର୍ଥିକ ଅନୁଦାନ ଦାନ କରୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, କଷ୍ଟ କରୁଛନ୍ତି। ଆମେ ଆପଣଙ୍କୁ ଦେଉଛୁ କ'ଣ?
ନାଇଁ।
ଆମେ କେବଳ ଭଗବାନଙ୍କ ନିକଟରେ ଆପଣଙ୍କର ଉତ୍ତରୋତ୍ତର ବୃଦ୍ଧି କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ କୁହାଯାଏ ମଙ୍ଗଳାଚରଣ।
ଆଜ୍ଞା। ମଙ୍ଗଳାଚରଣ।
ଏଇ ମଙ୍ଗଳାଚରଣ ଆଜ୍ଞା ପାଞ୍ଚ ପ୍ରକାର। ପ୍ରାଚୀନ ପାଲାର ଝଲକ ଦେଖିବାକୁ ଚାହୁଁଛନ୍ତି ତ ପ୍ରାଚୀନ ପାଲାର ଝଲକରେ ପାଲା ପରିବେଷଣ କରିବା।
ବାବା।
ସେ ପାଞ୍ଚ ପ୍ରକାର କ'ଣ ନା ଗୋଟିଏ ହେଉଛି ନମସ୍କାରାତ୍ମିକ ମଙ୍ଗଳାଚରଣ, ଗୋଟିଏ ହେଉଛି ଆଶୀର୍ବାଦାତ୍ମିକ ମଙ୍ଗଳାଚରଣ, ଗୋଟିଏ ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମିକ ମଙ୍ଗଳାଚରଣ, ଗୋଟିଏ ହେଉଛି ବ୍ୟାଜସ୍ତୁତି, ଆଉ ଗୋଟିଏ ହେଉଛି ଖଳ ନିନ୍ଦା।
କଣ ଆଜ୍ଞା? ଏକ, ଦୁଇ, ତିନି, ଚାରି,
ଏଥିରୁ ତିନି ପ୍ରକାର ମଙ୍ଗଳାଚରଣ ମୁଖ୍ୟତଃ ପ୍ରଚଳିତ।
ପ୍ରଚଳିତ।
ସେ ତିନି ପ୍ରକାର କ'ଣ ନା ଆଶୀର୍ବାଦାତ୍ମିକ, ନମସ୍କାରାତ୍ମିକ, ବସ୍ତୁ ନିର୍ଦ୍ଦେଶାତ୍ମିକ।
କଣ ଆଜ୍ଞା? ଏବଂ ବସ୍ତୁ। ହଁ।
ଆଜ୍ଞା ୟାକୁ ଚିହ୍ନିବା କେମିତି? ୟାକୁ ଚିହ୍ନିବା ପାଇଁ ତାର ଚିହ୍ନ ଅଛି।
ହଁ, କଣ ଅଛି?
କ'ଣ ସେ ଚିହ୍ନ?
ଆଜ୍ଞା।
ନା ଯୋଉ ଶ୍ଲୋକରେ ନମସ୍ତୁତେ, ନମସ୍ତୁଭ୍ୟାଂ, ରାଜତେ, ଶୋଭତେ, ଜୟତେ ଚିହ୍ନ ଥିବ, ସିଏ ହେଉଛି ଆଜ୍ଞା ନମସ୍କାରାତ୍ମିକ ମଙ୍ଗଳାଚରଣ।
ଆଜ୍ଞା। ହଁ। ନମସ୍ତୁଭ୍ୟାଂ। ହଁ। ତାକୁ ମଙ୍ଗଳାଚରଣ।
ଯେଉଁ ଶ୍ଲୋକରେ ପାତୁମାଂ ରକ୍ଷମାଂ ପାତୁବହ ରକ୍ଷତୁ ପାତୁ ଚିହ୍ନ ଥିବ, ସିଏ ହେଉଛି ଆଶୀର୍ବାଦାତ୍ମିକ ମଙ୍ଗଳାଚରଣ।
ଆଜ୍ଞା। ପାତୁମାଂ ଚମଂ। ହଁ। ତାକୁ ଚରଣ।
ଯେଉଁ ଶ୍ଲୋକରେ ଭଗବାନଙ୍କୁ ଗୋଟିଏ ବସ୍ତୁ ସହିତ ତୁଳନା କରାଯାଇଥିବ, ସିଏ ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମିକ ମଙ୍ଗଳାଚରଣ।
ଆଜ୍ଞା। ବେଶ। ଚରଣ।
ଗୋଟିଏ ଦୃଷ୍ଟାନ୍ତ ଆପଣମାନଙ୍କ ପାଇଁ।
କହୁନାହାନ୍ତି।
ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ଆଶା ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ବିଜୟୀ ମଦନ ଦୁନିର୍ବାର, ଶେଷ ଶଯ୍ୟା ବସତି ଜଳାର୍ଦ୍ଧଂ ବାହନଂ ପର୍ଣ୍ଣଗାଇରୀ, ସ୍ମରଂ ସ୍ମରଂ ସ୍ୱଗୃହ ଚରିତ୍ରଂ ଦାରୁଭୂତ ମୁରାରୀ।
ଚଞ୍ଚଳା। ପ୍ରାଣ। ଐରି। ମୁରାରୀ।
ଭଗବାନ ଜଗନ୍ନାଥଙ୍କୁ ଦାରୁ ସହିତ ତୁଳନା କରାଗଲା ବୋଲି ଏଇଟା ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମକ।
ହଁ। ମଙ୍ଗଳା।
ଆଉ ଗୋଟିଏ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ଆପଣମାନଙ୍କର କୁମାର ସମ୍ଭବର ପ୍ରଥମ ଶ୍ଲୋକ।
ହଁ ହଁ।
ଅସ୍ତି ଉତ୍ତର ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପର ତୈବ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ।
ହଁ। ରାଧିରାଜ।
ହିମାଳୟ ଗୋଟିଏ ନିର୍ଜୀବ ବସ୍ତୁକୁ କବି ପ୍ରଥମରେ ଆରୋପଣ କରିଛନ୍ତି ବୋଲି ଇଏ ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ମଙ୍ଗଳାଚରଣ ମାନଙ୍କର ଚିହ୍ନ ଆପଣମାନେ ଶୁଣିଲେ।
ହଁ।
ଆଜି ମୁଁ ଯେଉଁ ମଙ୍ଗଳାଚରଣଟି ପାଠ କରିଛି ତା କେଉଁ ଶ୍ରେଣୀଭୁକ୍ତ ମଙ୍ଗଳାଚରଣ ତାର ମୀମାଂସା ଆପଣମାନେ ଦେବେ।
ଆଜ୍ଞା। ହଁ। ଆଉ କଣ ଆମେ?
ରାତ୍ରି ଚର ଭିତା ହତାରଣ କୃତେ ଶାନ୍ତଶ୍ରୀ ମୁକ୍ତିଧାମ, ଚକ୍ର ସୁଖା ନିଚ୍ଛେଦ୍ୟ କୁମୁଦ ବନ୍ଧୁ ନିନିନ୍ଦ୍ୟ ନଖ ସାନ୍ଦ୍ର, ନଗର୍ଜାତ ହର ହୃଦ ସମ୍ପୁଟକ ରତ୍ନାନି ତେଜୋତମ, ସ୍ତୁତ୍ୟା ବେଦ ଗୁଣା ତ୍ରିତାତ୍ୱ ବ୍ରହ୍ମୟ ସଂଖ୍ୟାବତାର ଇହତେ।
ମୁକ୍ତି ଧାମ। ନଖ ଶାସ୍ତ୍ର। ରକ୍ତାନି ତେଜତମ। ଅବତାର ହତେ।
ଏ ଶ୍ଲୋକରେ ନମସ୍ତୁତେ ନାହିଁ, ନମସ୍ତୁଭ୍ୟଂ ନାହିଁ, ରାଜତେ ଶୋଭତେ ଜୟତେ ନାହିଁ, ପାତୁମାଂ ରକ୍ଷମାଂ ପାତୁବ ରକ୍ଷତୁ ପାତୁ ନାହିଁ, ଏବଂ କୌଣସି ବସ୍ତୁ ସହିତ ବି ତୁଳନା କରାଯାଏ।
ନାହିଁ। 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 କରାଯାଇ ନାହିଁ।
ତାହେଲେ ଏ କେଉଁ ଶ୍ରେଣୀଭୁକ୍ତ ମଙ୍ଗଳାଚରଣ ହେବ? ଯେଉଁ ଶ୍ଲୋକଟି ମୁଁ ପାଠ କରିଛି ତାର ପ୍ରତ୍ୟେକ ପାଦର ଆଦ୍ୟପ୍ରାନ୍ତ ଅକ୍ଷରକୁ ତୁ ମନେ ରଖିବୁ।
ଆଜ୍ଞା। ହଁ। ରଖିବି।
ରାତ୍ରି ଚର ଭିତା ହତାରଣ କୃତେ ଶାନ୍ତ ଶ୍ରୀ ମୁକ୍ତି ଧାମ, ଆଦ୍ୟବର୍ଣ୍ଣ ପ୍ରାନ୍ତବର୍ଣ୍ଣ ମିଶିଗଲେ ରାମ।
ମୁକ୍ତି ଧାମ। ରା ମ ରାମ।
ଚକ୍ର ସୁଖା ନିଚ୍ଛେଦ୍ୟ କୁମୁଦ ବନ୍ଧୁ ନିନିନ୍ଦ୍ୟ ନଖ ସାନ୍ଦ୍ର, ଆଦ୍ୟବର୍ଣ୍ଣ ପ୍ରାନ୍ତବର୍ଣ୍ଣ ମିଶିଗଲେ ନଗର ଜାତହର ହୃଦ ସମ୍ପୁଟକ ରତ୍ନାନି ତେଜୋତମ, ଆଦ୍ୟବର୍ଣ୍ଣ ପ୍ରାନ୍ତବର୍ଣ୍ଣ ମିଶିଗଲେ
ନଖ ସାନ୍ଦ୍ର। ଚ ଚନ୍ଦ୍ର। ରାମଚନ୍ଦ୍ର। ତେଜତମ। ନ ମ ରାମଚନ୍ଦ୍ର ନମ।
ସ୍ତୁତ୍ୟା ବେଦ ଗୁଣା ତ୍ରିତାତ୍ୱ ବ୍ରହ୍ମୟ ସଂଖ୍ୟାବତାର ଇହତେ, ଆଦ୍ୟବର୍ଣ୍ଣ ପ୍ରାନ୍ତବର୍ଣ୍ଣ ମିଶିଗଲେ
ସଂଖ୍ୟାବତାର ହତେ। ସ୍ତୁ ତେ ରାମଚନ୍ଦ୍ର ନମସ୍ତୁତେ।
ଏଇଟା ହେଲା ଆଜ୍ଞା ନମସ୍କାରାତ୍ମିକ ମଙ୍ଗଳାଚରଣ।
ଆରେ ବାह।
ରାମଚନ୍ଦ୍ର ନମସ୍ତୁ, ତାର ଆକ୍ଷରିକ ଅର୍ଥଟା କ'ଣ ନା ରାତ୍ରି ଚର ଭିତା ହତାରଣ କୃତେ ଶାନ୍ତ ଶ୍ରୀ ମୁକ୍ତି ଧାମ।
ସ୍ତୁତେ। କଣ? ମୁକ୍ତିଧାମ।
ଏ ଦୁନିଆର ଦୁଷ୍ଟ ଦନୁଜମାନଙ୍କୁ ନିଜର ବିକ୍ରମ ବାହୁ ଦ୍ୱାରା ପରାସ୍ତ କରି ବା ବିନାଶ କରି ଯିଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ସ୍ଥାପନ କରିଥିଲେ।
ଆଜ୍ଞା। ହଁ। ହଁ। ବାସ୍। ହଁ ହଁ। କରନ୍ତି।
ଚକ୍ର ସୁଖା ନିଚ୍ଛେଦ୍ୟ, ଚକ୍ରବାକ ଚକ୍ରବାକୀଙ୍କୁ ଅଭିଶାପ ଦେଇ ଏ ରାତିରେ ମିଳନ ହେବା ପାଇଁ ଯିଏ ଶାପ୍ୟ ଦେଇଥିଲେ।
ହଁ। ହଁ ହଁ।
କୁମୁଦ ବନ୍ଧୁ ନିନିନ୍ଦ୍ୟ ନଖ ସାନ୍ଦ୍ର, କୁମୁଦ ବୋଲନ୍ତେ କଇଁ, କଇଁର ବନ୍ଧୁ ଯେ କି ଚନ୍ଦ୍ର, ଯାହାଙ୍କର ନଖର ଶୋଭାକୁ ଚନ୍ଦ୍ର ବି ସମାନ ହବନି।
ନଖ ସାନ୍ଦ୍ର। ଚନ୍ଦ୍ର। ହେବ ନାହିଁ।
ନଗର ଜାତ ହର ହୃଦ ସମ୍ପୁଟକ ରତ୍ନାନି ତେଜୋତମ, ନଗ ବୋଲନ୍ତେ ପର୍ବତ, ପର୍ବତରୁ ଜାତ ଯେ କି ପାର୍ବତୀ, ପାର୍ବତୀଙ୍କର ଆର୍ତ୍ତକୁ ହରଣ କରିଛନ୍ତି ଯେଉଁ ଶଙ୍କର ଭଗବାନ, ତାଙ୍କର ହୃଦୟ ରୂପକ ମଞ୍ଜୁଷାରେ ରତ୍ନ ଭଳି ଯେଉଁ ନାମ ଅନବରତ ଉଚ୍ଚାରିତ ହେଉଛି।
ରକ୍ତାନି ତେଜତମ। ଆଜ୍ଞା। ପାର୍ବତୀ। ହଁ ହଁ। ହଁ, ଗିରେ। ହଁ, ହେଲା।
ଆଜ୍ଞା, ଏ ପୃଥିବୀରେ 5 ଜଣ ରାମ ତାରକ ମନ୍ତ୍ର ସିଦ୍ଧି କରିଛନ୍ତି।
ଆଜ୍ଞା। ପାଞ୍ଚ ଜଣ।
5 ଜଣ।
କିଏ କିଏ?
ପ୍ରଥମ ଯୋଗାରୂଢ଼ ପୁରୁଷ ଭଗବାନ ଶଙ୍କର।
ହଁ, ଶଙ୍କର।
ଦ୍ୱିତୀୟ ବ୍ୟକ୍ତିତ୍ୱ ଆପଣଙ୍କର ଭକ୍ତ ପ୍ରବର ହନୁମାନଜୀ।
ଆଜ୍ଞା। ହଁ, ହନୁମାନଜୀ।
ତୃତୀୟ ବ୍ୟକ୍ତିତ୍ୱ ଆପଣଙ୍କର ସନ୍ଥ ତୁଳସୀ।
ହଁ, ତୁଳସୀ ଦାସ।
କେମିତି ସେ ରାମଚରିତ ମାନସ ଲେଖିବା ପାଇଁ ସକ୍ଷମ ହେଲେ, କେମିତି ରାମ ରସ ଦ୍ୱାରା ତାଙ୍କର ହୃଦୟ ପ୍ଲାବିତ ହେଲା, ଗୋଟିଏ ସୁନ୍ଦର କଥା କହିବି।
ଠୟ। ହେଲା। ହଉ ହଉ।
ତୁଳସୀ ଦାସ ଏତେ ସ୍ତ୍ରୈଣ ଥିଲେ, ଗୋଟିଏ ମୁହୂର୍ତ୍ତ ନିଜର ସ୍ତ୍ରୀଙ୍କୁ ସେ ପାଖରୁ ଅନ୍ତର କରିବାକୁ ଚାହୁଁନଥିଲେ।
ଆଜ୍ଞା। ଭଲ ପାଆନ୍ତି ଆଉ।
ଦିନେ ତୁଳସୀ ଦାସ କୌଣସି କାମରେ ବାହାରକୁ ଯାଇଛନ୍ତି।
ହେଲା।
ଏହି ସମୟରେ ତାଙ୍କ ଶ୍ୱଶୁରଙ୍କର ଦେହ ସାଂଘାତିକ।
ହଁ, ହଁ,
ଗୋଟିଏ ଲୋକ ଆସି ପହଞ୍ଚିଲା। ପହଞ୍ଚି କହିଲା ତୁଳସୀ ଦାସଙ୍କ ମାଙ୍କୁ କହିଲା ଯେ ଆପଣଙ୍କ ବୋହୂକୁ ଟିକେ ମୋ ସାଙ୍ଗେ ଛାଡ଼ନ୍ତୁ, ତାଙ୍କ ବାପାଙ୍କର ଦେହ ସାଂଘାତିକ।
ଦେହ ଖରାପ।
ଯେତେବେଳେ ଏକଥା ଶୁଣିଲେ, ସେ ସାଙ୍ଗରେ ଛାଡ଼ିଦେଲେ।
ଆଜ୍ଞା। ହଁ,
କିଛି ସମୟ ପରେ ତୁଳସୀ ଦାସ ଫେରିଲେ, ଦେଖିଲେ ଘରେ ସ୍ତ୍ରୀ ନାହାନ୍ତି।
ନାହାନ୍ତି।
ପଚାରିଲେ, ମା, ସ୍ତ୍ରୀ କୁଆଡ଼େ ଗଲା? ନା, ସେ ତା ବାପ ଘରକୁ ଯାଇଛି, ତା ବାପାଙ୍କର ଦେହ ସାଂଘାତିକ।
ତା ବାପ। ହଁ,
ଯେତେବେଳେ ଏକଥା ଶୁଣିଲେ ତୁଳସୀ ଦାସ, ସିଏ ଆଉ ଘରେ ରହିଲେନି ଆଜ୍ଞା।
ଆଉ।
ସେଇ ବର୍ଷଣ ମୁଖର ରାତିରେ ଚାଲିଗଲେ ନିଜର ଶ୍ୱଶୁର ଘରକୁ।
ହଁ
ଯେତେବେଳେ ଶ୍ୱଶୁର ଘରେ ପହଞ୍ଚିଲେ ଆଜ୍ଞା, ଆଜିକାଲି ଯୁଗ ଭଳି ତ ସେତେବେଳେ ଯୁଗର ନଥିଲା।
ଆଜ୍ଞା,
ସେତେବେଳେ ଯୁଗ କେତେ ସଂଯତ ଥିଲା, କେତେ ମାର୍ଜିତ ଥିଲା, ଆପଣମାନେ ବିଚାର କରନ୍ତୁ।
ନାଇଁ।
ବୋହୂକୁ ନିଶ୍ଚିତ ଲାଜ ଲାଗିବ।
ହଁ ହଁ, କଣ କହିଲେ?
ଯେତେବେଳେ ପତ୍ନୀକି ଲାଜ ଲାଗିଲା, ସେ ତୁଳସୀ ଦାସଙ୍କୁ କ'ଣ କହିଲେ? ଗୋଟିଏ ପଦ କଥା ଗୋଟେ କାମୁକ ବ୍ୟକ୍ତିର ଜୀବନକୁ ପରିବର୍ତ୍ତନ କରିଦେଲା ଯେ ପାଇଗଲେ ରାମ ତାରକ ମନ୍ତ୍ରର ସିଦ୍ଧି।
ହଁ ହଁ ହଁ, ଆରେ
କ'ଣ କହିଲେ ତୁଳସୀ ଦାସଙ୍କର ପତ୍ନୀ? କହିଲେ, ମୋ ଠାରେ ଏତେ ଅନୁରାଗୀ
ମୋଠାରେ ଏତେ ଅନୁରାଗୀ
ହୋଇ ହୋଇଛ ପାପେ ଭାଗି।
ହୋଇ ହୋଇ ଜାନେ ଭାଗି।
ଏ ସମାଜର ସଂସ୍କାର କେବଳ ଆପଣମାନଙ୍କ ଦ୍ୱାରା ହେଇପାରିବ, ଆଉ କାହାରି ଦ୍ୱାରା ହେଇପାରିବନି।
ହେଇପାରିବ
ଯେତେବେଳେ ତୁଳସୀ ଦାସଙ୍କ ସ୍ତ୍ରୀ ଦେଖିଲେ ନିଜର ବାପ ଘରରେ ନୂଆ ହେଇ ବାହା ହେଇଥିବା ସ୍ୱାମୀ ଆସି ପହଞ୍ଚିଗଲେଣି, ସେ ତାଙ୍କୁ କହିଲେ କ'ଣ?
ହଁ, ଘରେ। କଣ?
କହିଲେ, ମୋଠାରେ ଏତେ ଅନୁରାଗୀ ହୋଇ ହୋଇଛ ପାପେ ଭାଗି, ମୋର ଏ କୁତ୍ସିତ ମଳମୂତ୍ରପୂର୍ଣ୍ଣ କଳେବରରେ ତମର ଏତେ ଆସକ୍ତି, ତମେ ପାପରେ ଭାଗି ହେଇଛ।
ପାପେ ଭାଗି। ହଁ ହଁ ହଁ, ଛି ଛି, କଣ
ତମେ କ'ଣ କରିଥାନ୍ତ ନା ସେ ସତ ଅଂଶୁ ଯେବେ ଅଂଶେ ହୋ, ଯେବେ ଅଂଶେ
ହୁଅନ୍ତେ ଶେଷ ତଳକୁ ଯେବେ ଅନ୍ତେ ହୋ ସେ ହୁଅନ୍ତେ
ଭକ୍ତି ରଖନ୍ତ ପିତ ବାସେ ହୋ।
ପିତବାଦେ
ତାର 100 ଭାଗରୁ ଗୋଟେ ଭାଗ ଭକ୍ତି ଯଦି ଭଗବାନ ରାମଙ୍କ ନିକଟରେ ରଖିଥାନ୍ତ, ତମର କ'ଣ ହେଇଥାନ୍ତା ଜାଣିଛ?
ହେଲା? କଣ?
ପବିତ୍ର ହୁଅନ୍ତା ଜୀବନ,
ଆରେ
ପବିତ୍ର ହୁଅନ୍ତା ଜୀବନ
ଦିନ ସଂସାର ବନ୍ଧନ।
ସେଦିନ।
ତମ ଜୀବନ କୃତାର୍ଥ ହେଇଯାଇଥାନ୍ତା, ତମ ଜୀବନ ଧନ୍ୟ ହେଇଯାଇଥାନ୍ତା।
ହଁ,
ସାଙ୍ଗେ ସାଙ୍ଗେ ଫେରିଗଲେ ଶ୍ୱଶୁର ଘର, ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ଘର।
ଫେରିଲେ। ହଁ
ସେଇଦିନଠୁ ରାମ ତାରକ ମନ୍ତ୍ର ସିଦ୍ଧି କଲେ, ଲେଖିଲେ ଆପଣମାନଙ୍କର ମହାନ ଗ୍ରନ୍ଥ ରାମଚରିତ ମାନସ ବା ତୁଳସୀ ରାମାୟଣ ବୋଲି ଯାହାକୁ ଆପଣମାନେ କହୁଛନ୍ତି।
ହଁ
ଆଉ ବ୍ୟକ୍ତି କିଏ ନା ଚତୁର୍ଥ ବ୍ୟକ୍ତି ହେଉଛନ୍ତି ଆପଣମାନଙ୍କର କୃପା ସିଦ୍ଧ ବଳରାମ ଦାସ, ଯିଏକି ଦାଣ୍ଡି ରାମାୟଣ ଲେଖିଛନ୍ତି।
ହଁ, ବାସ୍।
ପଞ୍ଚମ ବ୍ୟକ୍ତି ହେଉଛନ୍ତି ଆପଣମାନଙ୍କର କବି ସମ୍ରାଟ ଭଞ୍ଜ, ଯିଏ ନିଜ ମୁହଁରେ ସ୍ୱୀକାର କରିଛନ୍ତି ତାରକ ମନ୍ତ୍ର ପରସା ଦେହ ପରସା ଦେ
ଆଦେ ତାରକା ମନ୍ତ୍ର ଭରସା ଦେହ ଭରସା ଦେ
ମୋହର କବି ପଣ ଉଦେହ।
ଦେହୁ ଦେ।
ତାରକ ମନ୍ତ୍ର ଦ୍ୱାରା କବି ସମ୍ରାଟ ଭଞ୍ଜଙ୍କର କବିତ୍ୱର ପ୍ରତିଭାର ଉନ୍ମେଷ ଘଟିଥିଲା।
ହେଲା।
ମୋ ବିଚାରକ ମଣ୍ଡଳୀ, ଶିବଙ୍କର ହୃଦୟ ରୂପକ ମଞ୍ଜୁଷାରେ ଯେଉଁ ନାମ ରତ୍ନ ଭଳି ଚିର ସମୟ ଜାଜୁଲ୍ୟମାନ ଅବସ୍ଥାରେ ଅଛି,
ଆଜ୍ଞା। ହଁ ହଁ,
ସ୍ତୁତ୍ୟା ବେଦ ଗୁଣାତୀତାତ୍ୱ ବ୍ରହ୍ମୟ ସଂଖ୍ୟାବତାର ହ୍ୟତେ, ସେଇ ଭଗବାନଙ୍କୁ ଆମେ ସ୍ତୁତି କରିବା।
ସଂଖ୍ୟାବତାର ହତେ।
କୋଉ ଭଗବାନ ନା ବେଦ ଗୁଣ।
ଭଗବାନ। ବେଦ ଗୁଣ।
ଗୁଣ ହେଲା ଆଜ୍ଞା ତିନି, ସତ ରଜ ତମ।
ତିନି କଣ? ତିନି।
ବେଦର ପ୍ରଣବ ଅକ୍ଷର ହେଉଛି ଓମ୍ କି ନାଇଁ ଆଜ୍ଞା?
ଓମ୍।
ବେଦର ପ୍ରଣବ ଅକ୍ଷର ହେଉଛି ଓମ୍।
ଓମ୍।
ଏ ଜଗନ୍ନାଥ, ଏ ଯେଉଁ ଠାକୁରଙ୍କୁ ମୁଁ ଆହ୍ୱାନ କରୁଛି, ସେ ଠାକୁର ଏଇ ତିନି ଗୁଣର ଅଧିକାରୀ ହେଉଛନ୍ତି ଓମ୍।
ହଁ, ଓମ୍।
ଆପଣଙ୍କର ଯେଉଁ ଓମ୍ ବର୍ଣ୍ଣଟି ତିନୋଟି ବର୍ଣ୍ଣର ସମାହାରରେ ସୃଷ୍ଟି ନା ନାହିଁ?
ହଁ ହଁ ହଁ,
ଅଯୁକ୍ତ ଉଯୁକ୍ତ ମ ସମାନ ଓମ୍।
ଓମ୍।
ସେ ଓମ୍ ଠାକୁର କଳି ଯୁଗରେ କିଏ ସେ? ଆପଣମାନଙ୍କର ସେଇ କବି ସମ୍ରାଟ ଭଞ୍ଜ।
ହଁ,
ବହିଟିର ନାଁ ହେଲା ନୀଳାଦ୍ରିଶ ଚଉତିଶା।
ଚୌତିଶା।
ନୀଳାଦ୍ରିଶ ଚଉତିଶାର 6 ବର୍ଣ୍ଣରେ କବି ଲେଖିଲେ କ'ଣ?
ହଁ,
କହିଲେ ଛୋଟ କରେ ଅକ୍ଷର ଛରରେ ଆଦିଶ୍ୱର, କରେ ଅକ୍ଷର ଛଳରେ ଆଦିଶ୍ୱର ଫଣି ଶୁକଳ ହେଲେ ବର୍ଣ୍ଣ।
ହଁ।
ଅକାର ବିଜେ ହେଲେ ଆପଣମାନଙ୍କର ଧବଳ ବର୍ଣ୍ଣ ତନୁ ବିଶିଷ୍ଟ ବଳଭଦ୍ର ଠାକୁର।
ବଳଭଦ୍ର।
ଛଟ କାଙ୍ଗି ସେ ମାୟା ଉକାରେ ବହି କାୟା ବହନ୍ତି ବର୍ଣ୍ଣ ସେ ଅରୁଣ। ଉକାର ବୀଜ ହେଲେ ହଳଦୀମୁଖୀ ଅଭଦ୍ରନାଶିନୀ ମା ସୁଭଦ୍ରା।
ଆଜ୍ଞା।
ମଙ୍କାର ବୀଜ ହେଲେ ଜଗନ୍ନାଥ।
ଜଗନ୍ନାଥ।
ତେଣୁକରି ଆଜିର ଏ ପବିତ୍ର ଅନୁଷ୍ଠାନରେ ଓଡ଼ିଶାର ବଡ଼ ଠାକୁର, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଉପସ୍ଥିତ ରହି ମୋର ରୁଣ୍ଡୀଭୂତ ସମସ୍ତ ଦର୍ଶକ ଦର୍ଶିକାମାନଙ୍କର ମନାଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ଉତ୍ତରୋତ୍ତର ବୃଦ୍ଧି କାମନା କରନ୍ତୁ।